ଇଣ୍ଡିଆନ୍ ଏକ୍ସପ୍ରେସ୍ କ୍ଷମତାଶାଳୀ ବ୍ୟକ୍ତିଙ୍କ ତାଲିକାରେ 4 ଓଡ଼ିଆ। ଦେଶର ଶ୍ରେଷ୍ଠ 100 ଜଣିଆ ତାଲିକାର 14 ନମ୍ବରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, 39 ନମ୍ବରରେ ମୁଖ୍ୟମନ୍ତ୍ରୀ ସ୍ଥାନ ପାଇଲେ ପିକେ ମିଶ୍ର ଏବଂ ଶକ୍ତିକାନ୍ତ ଦାସ। 1 ନମ୍ବର ସ୍ଥାନରେ ପ୍ରଧାନମନ୍ତ୍ରୀ ମୋଦି, ତାଙ୍କ ପଛକୁ ଅମିତ ଶାହ। ବିଜେପୁର ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ। ବିରାଟ ପଟୁଆରରେ ଯାଇ ନାମାଙ୍କନ ଦାଖଲ କଲେ ବିଜେଡି ଓ ବିଜେପି ପ୍ରାର୍ଥୀ। ନିରାଡମ୍ବର ଭାବେ ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା। ତିନି ପ୍ରମୁଖ ଦଳର ଦାବି ବିଜେପୁର ଆମର। ଏବେ ଜମିବ ପ୍ରଚାର ରାଜନୀତି। ସାଂସଦଙ୍କ କଥା ଶୁଣୁନି କି ପୋଲିସ? ପଡ଼ୋଶୀଙ୍କ ସହିତ ପାଟିତୁଣ୍ଡ ନେଇ ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆଣିଲେ ଅନୁଭବ ମହାନ୍ତି। ଟ୍ୱିଟ୍ କରି କମିଶନରେଟ୍ ପୋଲିସର କଲେ ଦୃଷ୍ଟି ଆକର୍ଷଣ। ସ୍କୁଲରେ ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଓଡ଼ିଶାର ସଫଳ ପ୍ରଦର୍ଶନ। 2016-17 ବର୍ଷରେ ଓଡ଼ିଶାକୁ 7 ନମ୍ବର ସ୍ଥାନରେ ରଖିଲା ନୀତି ଆୟୋଗ। ପୂର୍ବରୁ 13 ନମ୍ବର ସ୍ଥାନରେ ଓଡ଼ିଶା ଥିଲା। ଆଗକୁ ଆହୁରି ପରିଶ୍ରମ ସହିତ ପ୍ରଥମ ତିନୋଟି ସ୍ଥାନରେ ରହିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଦଲାଲ ଦମନ ଅଭିଯାନ ଜାରି। ଆଜି 26 ଜଣ ଦଲାଲକୁ ଗିରଫ କଲା ପୋଲିସ। ଏପଟେ ଭୁବନେଶ୍ୱର ଆରଟିଓ ଅଫିସ 1 ସାମ୍ନାରେ ଥିବା ଦଲାଲଙ୍କ ଅସ୍ଥାୟୀ ଘର ଭାଙ୍ଗିଲା ପ୍ରଶାସନ। ବୁଲଡୋଜର ଲଗାଇ ଭଙ୍ଗାଗଲା 60ଟି ଅସ୍ଥାୟୀ ଦୋକାନ। ବିହାର ଓ ଉତ୍ତରପ୍ରଦେଶରେ ପ୍ରଳୟଙ୍କାରୀ ବନ୍ୟା। ରାଜପଥରେ ଚାଲିଲା ଡଙ୍ଗା। 4 ଦିନ ଲଗାଣ ବର୍ଷାରେ 130ରୁ ଅଧିକ ମୃତ। ଦୁଇ ରାଜ୍ୟରେ ସ୍ଥିତି ଗମ୍ଭୀର। ପଟନାରେ ହାହାକାର। ନୀତିଶ କହିଲେ ପ୍ରକୃତି ଉପରେ କାହାର ଅଛି ନିୟନ୍ତ୍ରଣ? ଏବଂ ସ୍ୱାଭିମାନ ଅଞ୍ଚଳର ଚର୍ଚ୍ଚିତ ବ୍ଲକ ଶିକ୍ଷା ଅଧିକାରୀ ସାଧନ ସରକାର। ଶିକ୍ଷା ବ୍ୟବସ୍ଥାର ତଦାରଖ ପାଇଁ ଡଙ୍ଗାରେ ନଦୀ ପାର ହୋଇ ଘୋଡ଼ାରେ ବସି ବୁଲୁଛନ୍ତି ସ୍କୁଲରୁ ସ୍କୁଲ। ସେପଟେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବାକୁ ଜନତା ପାଇଁ ଶିକ୍ଷକ ହରିହର ବେହେରାଙ୍କ ନିଆରା ଉଦ୍ୟମ।